ହାତରେ ଥିଲା ଗଜା ଧାନ। ବର୍ଷକର ପରିଶ୍ରମର ଦୁର୍ଦ୍ଦଶାକୁ ଧରି ନବୀନଙ୍କୁ ଦେଖାଇଥିଲେ ଚାଷୀ। ନଷ୍ଟ ଫସଲ ଦେଖାଇ ଖାଲି ମହିଳା ନୁହନ୍ତି, ପୁରୁଷମାନେ ମଧ୍ୟ କାନ୍ଦି ପକାଇଥିଲେ। ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଥିବା ଫସଲ କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଗଞ୍ଜାମ ଗସ୍ତ ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନବୀନ ଚାଷୀଙ୍କ ଉଜୁଡ଼ା କ୍ଷେତ ଦେଖିବା ସହ ସେମାନଙ୍କ ସହ କଥା ହୋଇଥିଲେ। କଟାଯାଇଥିବା ଧାନ ଭିଜି ଗଜା ହୋଇଥିବା ବେଳେ ଆଉ କିଛି ଧାନ ଗଛ ପଚି ଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖି ଚିନ୍ତା ବ୍ୟକ୍ତ କରିଛନ୍ତି ନବୀନ ପଟ୍ଟନାୟକ। ଗଞ୍ଜାମର ଚାଷୀକୂଳ ଦୁଃଖରେ ଅଛନ୍ତି ବୋଲି କହିଛନ୍ତି। ଅଦିନିଆ ବର୍ଷା ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ତେଣୁ କାଳ ବିଳମ୍ବ ନ କରି ତୁରନ୍ତ ଚାଷୀଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦେବା ପାଇଁ ସରକାରଙ୍କ ନିକଟରେ ଦୃଢ଼ ଦାବି କରିଛନ୍ତି ନବୀନ। ଏହାସହ ସେ ସବୁବେଳେ ଚାଷୀମାନଙ୍କ ସହିତ ଅଛନ୍ତି ବୋଲି ଆଶ୍ୱାସନା ଦେଇଛନ୍ତି।
I have been looking at the crop damage, which is very bad. The farmers must be compensated very quickly, as they were in the time of my government.
Sir, what you would like to give the advice to the Chief Minister, sir?
That all the damage that is done to the crops, they must be given the compensation very, very quickly.
10 ଦିନରେ ଦୁଇ ଦୁଇଟି ଅଦିନିଆ ଲଗାଣ ବର୍ଷା ଯୋଗୁଁ ସବୁଠି ଧାନ ଫସଲ ଉଜୁଡ଼ି ଯାଇଛି। ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଫସଲ ହାନି ହୋଇଛି। ଏହାର ଅନୁଧ୍ୟାନ କରିବାକୁ ଆଜି ଗଞ୍ଜାମ ଜିଲ୍ଲାରେ ଧାନ କ୍ଷେତ ବୁଲିବା ସହିତ ଚାଷୀଙ୍କୁ ଭେଟିଛନ୍ତି ନବୀନ ପଟ୍ଟନାୟକ। ଜିଲ୍ଲାର 5ଟି ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ପ୍ରଥମେ ଶେରଗଡ଼ରେ ପହଞ୍ଚି କରଡ଼ା ଅଞ୍ଚଳର ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ପରେ ସେ ହିଞ୍ଜିଳି ବ୍ଲକର ପୋଡ଼ିଙ୍ଗି ଗସ୍ତ କରିଥିଲେ। ସେଠାରେ ଚାଷୀଙ୍କ ଦୁଃଖ ବୁଝିଥିଲେ ବିଜେଡି ସୁପ୍ରିମୋ। ଏହାପରେ ଆସ୍କା ବ୍ଲକ ବରଗାଁରେ କ୍ଷତିଗ୍ରସ୍ତ ଚାଷୀଙ୍କ ଅବସ୍ଥା ପଚାରି ବୁଝିଥିଲେ ନବୀନ। ଆସିକା ପରେ କବିସୂର୍ଯ୍ୟ ନଗରରେ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଖଲିକୋଟ ବ୍ଲକର ଭରସା ଗାଁରେ ଚାଷୀଙ୍କୁ ଭେଟିଛନ୍ତି ନବୀନ। ବିଲ ମୁଣ୍ଡକୁ ଯାଇ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ହଜାର ହଜାର ସଂଖ୍ୟାରେ ଚାଷୀ ବିରୋଧୀ ଦଳ ନେତା ନବୀନଙ୍କୁ ସେମାନଙ୍କର ଦୁଃଖ ଜଣାଇଛନ୍ତି। ଆଉ ଚାଷୀ ଆଶା ରଖିଛନ୍ତି, ଖୁବ୍ ଶୀଘ୍ର ମିଳିବ କ୍ଷତିପୂରଣ ରାଶି।
ନବୀନ ବାବୁ ଆସିକି ଦେଖା କରି ଗଲେ, ଆଉ ଆମେ ତାଙ୍କୁ ଦୁଃଖ ଜଣେଇଛୁ ଦେଖେଇକି, ଆଉ କ'ଣ କ୍ଷତିପୂରଣ ଦେଇ ବୋଲି ଆମେ ଗୁହାରି କରିଛୁ। ଆଉ ସାର୍ କ'ଣ କହିବେ, ସେ କରିବେ ଅନୁଦାନ। ଆଉ ନବୀନ ବାବୁ ଆସିଥିଲେ, ଆସିକି ଅନୁଦାନ କରି ଗଲେ, ଆମକୁ ଏତିକି ବହୁତ ଖୁସି ଲାଗିଲା।
ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିକାର ଏମଏଲଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଚାଷୀମାନଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ସେ ଆସିଥିଲେ, କ୍ଷୟକ୍ଷତି ଦେଖିଲେ, ସେ ଆଶ୍ୱାସନା ଦେଇଗଲେ ଯେ ଆମର ଯେଉଁ ଗଜା ଭିଜା ଧାନକୁ ଉଚିତ ରୂପେ ବିକ୍ରି କରିପାରିବେ ଆଉ ଆମମାନଙ୍କର ଉଚିତ ସହାୟତା ଦେବେ।
ଏବେ ଆମେ ବହୁତ ଆଶା କରିଛୁ, ଯେତିକି କ୍ଷୟକ୍ଷତି ହେଇଛି ନବୀନ ବାବୁକୁ ଦେଖେଇଲୁ, ଆମେ ଟିକେ ସହଯୋଗ କରିବେ, ସାହାଯ୍ୟ କରିବେ, ଆମର କ୍ଷୟକ୍ଷତି ପୂର୍ଣ୍ଣ କରିବେ ବୋଲି ଆମେ ବହୁତ ଆଶା କରିଛୁ।
ଆମର ସବୁ ଗଜା ହେଇକି ନଷ୍ଟ ହେଇକି ସବୁ ପଳେଇଲା। ଆମେ କ'ଣ ଖାଉ? ଏ ଜିନିଷ ଯୋଉ ଖାଉ କି କରୁ, ପକେଟରେ ହବ ନା କି ତମେ ନବ? ଆଉ ଆମେ ଟିକେ ଥୟ କରିବାକୁ ବାଧ୍ୟ ହବ।
କାଲି 4 ଜିଲ୍ଲା ଗସ୍ତ କରିବେ ନବୀନ। ଫସଲ ହାନି ନେଇ 4 ଜିଲ୍ଲା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲା ବୁଲି ଚାଷୀଙ୍କ ସହ କଥା ହେବେ। ଫସଲ ହାନି ସ୍ଥିତି ଅନୁଧ୍ୟାନ କରିବେ। ପୁରୀ ଜିଲ୍ଲାର ସତ୍ୟବାଦୀ, ଜଗତସିଂହପୁର ଜିଲ୍ଲା ବାହାରଣା ପଞ୍ଚାୟତର ରତିସିଂହା, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକର ଦୋସିଆ, କଟକ ସାଲେପୁରରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ନବୀନ ଫସଲ କ୍ଷୟକ୍ଷତି ସମ୍ପର୍କରେ ଅଧିକାରୀଙ୍କ ସହ ସମୀକ୍ଷା କରିବେ। ଗଞ୍ଜାମରୁ ପ୍ରକାଶ ପଟ୍ଟନାୟକ, ଜ୍ୟୋତିରଞ୍ଜନ, ସନ୍ତୋଷ ସାହୁ ଓ ପବିତ୍ର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।